ନମସ୍କାର, ମୁଁ ଦୀପ୍ତି, ମୋ ଚ୍ୟାନେଲ୍ ଦୀପ୍ତି କି କ୍ରିଏସନ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଅଟା ମଇଦାର ନିମକିର ରେସିପି। ତ ଏହି ରେସିପି ବହୁତ କ୍ରିସ୍ପି ବନି ହୋଇଥାଏ। ଦେଖନ୍ତୁ, ଏଠି ଆମର ନିମକି ବହୁତ ସୁନ୍ଦର ଭାବରେ ବନି ପ୍ରସ୍ତୁତ ହୋଇଛି ଓ ଏହାକୁ ମୁଁ ଆପଣମାନଙ୍କୁ ଗୋଟିଏ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏହା ବହୁତ କ୍ରିସ୍ପି ଓ ବହୁତ ଟେଷ୍ଟି ବନି ପ୍ରସ୍ତୁତ ହୋଇଛି। ଇଭିନିଂ ଓ ମର୍ଣ୍ଣିଂରେ ଚା ସହିତ ଖାଇପାରିବେ। ଏହା ଗୋଟିଏ ବହୁତ ସୁନ୍ଦର ସ୍ନାକ୍ ରେସିପି ଅଟେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ନେଇଯିବା ଗୋଟେ ମିକ୍ସିଂ ବାଉଲ୍, ସେଥିରେ ଦେଇଦେବା ଗୋଟେ କପ୍ ମଇଦା, ହାଫ୍ କପ୍ ଅଟା। ଆପଣ ଯେତିକି ପରିମାଣର ମଇଦା ନେଇଥିବେ ତାର ଅଧା ପରିମାଣର ଅଟାକୁ ବ୍ୟବହାର କରିବେ। ଏବେ ଏଥିରେ ପକାଇବା ପାଖାପାଖି 2 ଟେବୁଲ୍ ସ୍ପୁନ୍ କଳା ଜିରା। ଆପଣ ଚାହିଁଲେ ଏଥିରେ ଜୁଆଣି କିମ୍ବା ଜିରା ମଧ୍ୟ ପକାଇ ପାରିବେ, କିନ୍ତୁ କଳା ଜିରା ଦେଲେ ତାର ଫ୍ଲେଭରଟା ବହୁତ ଭଲ ଆସିଥାଏ। ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ପାଖାପାଖି 2 ଟେବୁଲ୍ ସ୍ପୁନ୍ ଆମେ ରିଫାଇନ୍ ତେଲକୁ ପକାଇ ନେବା। ଭଲ ଭାବରେ ଗୋଳେଇବା। ଏହି ଗୋଳାଇବା ପାର୍ଟଟି ନିମକିକୁ ଖାସ୍ତା କରିବା ପାଇଁ ବହୁତ ଏକ ଇମ୍ପୋର୍ଟାଣ୍ଟ ପାର୍ଟ ହୋଇଥାଏ, କାରଣ ଆମକୁ ନିମକିକୁ ଯଦି ଖାସ୍ତା କରିବାର ଥାଏ ତାହେଲେ ଆମକୁ ଅଧିକ ସମୟ ଟିକେ ଗୋଳାଇବା ପାଇଁ ପଡ଼ିଥାଏ ଓ ଏଥିରେ ତେଲର ବ୍ୟବହାର କରିବା ପାଇଁ ପଡ଼ିଥାଏ। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, 5 ମିନିଟ୍ ଗୋଳେଇଲା ପରେ ଆମର ଅଟା ଓ ମଇଦା ଏମିତି ଭାବରେ ବାଇଣ୍ଡ ହେଇଯାଉଛି, ତାହେଲେ ଜାଣିବେ ଆମର ଗୋଳାଇବା କାମଟି ପରଫେକ୍ଟଲି ଅଛି। ବର୍ତ୍ତମାନ ଏଥିରେ ଅଳ୍ପ ଅଳ୍ପ ପାଣି ମିଶାଇ ଆମେ ଯେମିତି ଅଟା do ବନେଇଥାଉ ସେହିପରି ଭାବରେ ସଫ୍ଟ do ବନେଇ ନେବା। ଆପଣମାନେ ମୋର ଏଇ ନିମକି ରେସିପିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଏଇ ନିମକି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିନେବେ ଓ ଆପଣମାନଙ୍କ ବନ୍ଧୁମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। କମେଣ୍ଟ ବକ୍ସରେ କମେଣ୍ଟ ଲେଖି ନିଶ୍ଚିତ ଭାବରେ ଜଣାଇବେ ମୋର ଏହି ନିମକି ରେସିପିଟି ଆପଣମାନଙ୍କୁ କିପରି ଲାଗିଛି। ଦେଖନ୍ତୁ, ଅଟା do ଆମର ବହୁତ ସଫ୍ଟ ବନି ପ୍ରସ୍ତୁତ ହୋଇସାରିଛି। ଏବେ ଏହାକୁ ଗୋଟେ କଭର ଦେଇ 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ରଖିଦେବା। ସମୟ ପାଖାପାଖି 5 ମିନିଟ୍ ହେଇଗଲାଣି। ଏବେ ଏଥିରେ କଭର ବାହାର କରିନେବା। ଏବେ ଏଇ ନିମକିର ଡୋକୁ ଆମେ ରୋଲ୍ କରିନେବା ଓ ଆମେ ପୁରୀ ଯେଉଁ ସେପ୍ରେ ବେଲିଥାଉ ସେଇ ସେପ୍ରେ ଗୋଲେଇ ସବୁ କରିନେବା। ନିମକିର do ଗୁଡ଼ିକ ଶୀଘ୍ର ନ ଶୁଖିବା ପାଇଁ ଆମେ ଏଥିରେ ଗୋଟିଏ ପ୍ଲେଟ୍ ଦେଇ ଘୋଡ଼େଇ ଦେବା ଓ ଗୋଟେ ଗୋଟେ ବାହାର କରି ଆମେ ବେଲି ନେବା। ବେଲିବା ପାଇଁ ସର୍ବପ୍ରଥମେ ଗୋଟେ ଚକି ଓ ବେଲୁନ ନେଇ ନେବା। ଏବେ ଏଥିରେ ସେଇ do ଗୁଡ଼ିକୁ ବେଲିବା। ବେଲିବା ପାଇଁ ଆପଣ ମଇଦା କିମ୍ବା ତେଲର ବ୍ୟବହାର କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ରହିବ। ଏହିପରି ଭାବରେ ମୁଁ ସବୁଗୁଡ଼ିଏ ଗୋଲେଇକୁ ବେଲି ନେବି। ତାପରେ ଏହି କୋଣକୁ ଟିକେ ପ୍ରେସ୍ କରିନେବେ। ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ିଏ ନିମକିକୁ ପରଫେକ୍ଟ ଭାବରେ ବନେଇ ନେଇଛି। ଏବେ ଚାଲନ୍ତୁ ଛାଣିବା। ଗ୍ୟାସରେ ଗୋଟିଏ କଢ଼େଇ କିମ୍ବା ପେନ୍ ବସାଇ ଭଲ ଭାବରେ ଗରମ କରିନେବା। ପେନ୍ ଗରମ ହୋଇସାରିଲେ ସେଥିରେ ରିଫାଇନ୍ ତେଲକୁ ଆଡ଼୍ କରିନେବା ଆବଶ୍ୟକ ଅନୁଯାୟୀ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖି ଆମେ ତେଲକୁ ଅଳ୍ପ ଟିକେ ଗରମ କରିବା। ଆପଣ କୌଣସି ସ୍ନାକ୍ସ ଜିନିଷ ଛାଣିଲା ବେଳେ ତେଲର ଟେମ୍ପରେଚରକୁ ଲୋରେ ରଖି ଛାଣିବେ, ଦେଲେ ଆମର ଜିନିଷ ଗୁଡ଼ିକ କ୍ରିସ୍ପି ହେବ। ଏବେ ଯେତିକି ପରିମାଣର ନିମକି ଆମ ପ୍ୟାନ୍ରେ ଧରିବ, ସେତିକି ପରିମାଣର ଆମେ ପକାଇ ନେବା। ଦେଖନ୍ତୁ, ନିମକି ଗୁଡ଼ିକ ତେଲରୁ ଉପରକୁ ଭାସି ଉଠିଲାଣି। ଏବେ ଏହାକୁ ଓଲଟେଇ ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଭଲ ଭାବରେ ହେଇଗଲାଣି। ଏବେ ନିମକି ଗୁଡ଼ିକୁ ଦୁଇ ପାଖରୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜି ନେବା। ଏବେ ନିମକି ଗୁଡ଼ିକ ପରଫେକ୍ଟଲି ଛାଣି ହେଇସାରିଲାଣି। ଏବେ ଏହାକୁ ବାହାର କରିନେବା। ଏହିପରି ଭାବରେ ସବୁଗୁଡ଼ିଏ ନିମକିକୁ ମୁଁ ଛାଣି ନେବି। ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ିଏ ନିମକିକୁ ଛାଣି ପ୍ରସ୍ତୁତ କରିଦେଇଛି। ଆପଣମାନଙ୍କୁ ମୁଁ ଗୋଟିଏ ଭାଙ୍ଗିକି ଦେଖାଉଛି ଏହା କେତେ କ୍ରିସ୍ପି ବନି ପ୍ରସ୍ତୁତ ହୋଇଛି। ଦେଖନ୍ତୁ, ଏହା କେତେ କ୍ରିସ୍ପି ହୋଇଛି। ଆପଣ ନିମକି ଗୁଡ଼ିକୁ ଦେଖି ଜାଣିପାରୁଥିବେ ଏହା କେତେ କ୍ରିସ୍ପି ଏବଂ ଟେଷ୍ଟି ହୋଇଥିବ। ମୋ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ thank you.